ସିରିୟସ୍ ଥିଲା। ସିରିୟସ୍ ଥିବାରୁ ଆମେ ମେଡ଼ିକାଲ ତାକୁ ଆଣିକି ପଳେଇ ଆସିଥିଲୁ। ହାତ ଗୋଡ଼ କିଛି ଚଲାନି, ବାନ୍ତି କରି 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 ପୁରା ଅଚାବ ହୋଇଯାଇଥିଲା। ଆଉ ତା ତଣ୍ଟିରେ ବି ପାଣି ଗଳିଲାନି କି କିଛି ଗଲାନି, ଆଁ କରିକି ରହିଲା। ସେଥିଲାଗି ଆମେ ତାକୁ ଟିକେ ଆଣିଲୁ ଭାରି ମେଡ଼ିକାଲ। ତାହେଲେ ଆସିକି ଷ୍ଟ୍ରୋକ୍ ହେଇଯାଇଛି, ବ୍ରେନ୍ ଷ୍ଟ୍ରୋକ୍ ଗୋଟେ ମାରିଛି ତାକୁ। ତଥାପି ଏବେ ବି ଟିକେ କମିଗଲାଣି। ଆଜିକି 6 ଦିନ ହେଲା ଆମେ ମେଡ଼ିକାଲରେ ଆସିକି ଅଛୁ। ମନ ଭଲ ନଥିଲା ବୋଲି ମୁଁ ଭିଡ଼ିଓ ବି ବନେଇ ପାରିନଥିଲି। ଏବେ ନିଜେ ଖାଇପାରୁନଥିଲା, ବସି ପାରୁନଥିଲା। ତାକୁ ବସିକି ଜଣେ ଧରିବାକୁ ବି ପଡ଼ୁଥିଲା। ଯଦି ବସେଇବୁ, ଜଣେ ଧରିଲେ ସେ ଯାଇ ବସିବ। ଠିକ୍ରେ ବସି ପାରୁନଥିଲା। ଖାଇଲା ବସିକି ବି ତାକୁ ଖୁଆଇ ଦେବାକୁ ପଡ଼େ। କାଲିଠୁ ଜାଣିକି ସେ ନିଜେ ହାତରେ ଖାଉଛି, ନିଜେ ହାତରେ ଦାନ୍ତ ଘଷୁଛି, ନିଜ କାମ ନିଜେ ଅଳ୍ପ ଅଳ୍ପ କରୁଛି, କିନ୍ତୁ ଧଇଲେ ଚାଲୁଛି। ବୋଉ, ଏବେ କହ, ତୋ ଦେହ କେମିତି ଅଛି?
ଭଲ।
କେମିତି ଲାଗୁଛି ତୁ କହ।
ଭଲ ଲାଗୁଛି ତ।
ଭଲ ଲାଗୁଛି।
ତୁ ଖାଉନୁ।
ମେଡ଼ିକାଲରେ ଆଣିକି କରିକି ରଖିଛୁ।
ଯୋଡ଼େ ଦେଲୁ ଯେ ତା ହାତ ନିଜେ ଖାଇଲା, ମୁଁ ଯୋଡ଼େ ତା ପାଟିକି ଦେଇଦେଲି, ମୁଁ ହସୁ ହସୁକି ଚୋବଉଛି ଆଉ। ହଁ, ଚୋବେଇକି ରଖୁଛି ତାଙ୍କ ହାତ।
ଭଗବାନଙ୍କ ଦୟାରୁ ତାକୁ ଆମେ ଶୀଘ୍ର ଟିକେ ମେଡ଼ିକାଲ ଆଣିକି ଆସିପାରିଲୁ, ଯେଉଁଥିରେ କି ମୋ ବୋଉ ଆଜି ଆମ ପାଖରେ ଅଛି। ନହେଲେ କ'ଣ ହେଇଥାନ୍ତା ଭଗବାନ ଜାଣିଛନ୍ତି, କ'ଣ ହେଇଥାନ୍ତା, ଆମର କେତେ ବଡ଼ ଦୁଃଖ ହେଇଥାନ୍ତା। ଠାକୁରଙ୍କ କୃପାରୁ ଆମ ମୁଣ୍ଡରେ ଯେମିତି ବୁଦ୍ଧି ପଶିଲା, ତା'ର ଜଷ୍ଟ ଆରମ୍ଭ ହଉ ହଉ ଆମେ ତାକୁ ମେଡ଼ିକାଲ ଆଣିଲୁ ଭାରି। ମେଡ଼ିକାଲରେ ରହି ରହି ଏତେ ଦେହ ଖରାପ ହେଇଗଲାଣି, ତଣ୍ଟି ପୁରା ବସିଗଲାଣି, ତଣ୍ଟି ଠିକ୍ରେ ବି ଖୋଲୁନି। ମୋ ବୋଉ ଆମ ଜୀବନ। ଆଉ ଯଦି ଯାହା ହେଇଯାଇଥାନ୍ତା, ଆମେ ମରିଯାଇଥାନ୍ତୁ ସମସ୍ତେ। ଯାହାର ମା ଅଛି ତାର ସବୁ ଅଛି, ଯାହାର ମା ନାହିଁ ତାର କେହି ନାହିଁ। ଯେତେ ସେ ଭଲରେ ଖାଇଲେ ପିଇଲେ ଯାହା କଲେ ବି ମା ମା। ମୋ ବୋଉ ଯଦି ଆଜି ଆମ ପାଖରେ ନଥାନ୍ତା, ଆମେ କ'ଣ କରିଥାନ୍ତୁ ବି ଆମେ ନିଜେ ଜାଣିପାରୁନୁ। ଆମ ଅବସ୍ଥା କ'ଣ ହେଇଥାନ୍ତା ସେତେବେଳେ। ଯେତେବେଳେ ମେଡ଼ିକାଲରେ ମାନେ ଏମିତି ଅବସ୍ଥା ତା'ର ଦେଖିଲୁ, ଆମ ଆଖିରେ ବି ଲୁହ ବି ରହୁନଥାଏ। ଭାଇ ଭଉଣୀ ତିନି ଜଣ ଆମେ ଆସିଥିଲୁ। ପୁରା କାଠ ହେଇଯାଇଛି, କେହି କାହାକୁ କିଛି କହିପାରୁନି। ଡକ୍ଟର ଯାହା କହୁଛି ତାଙ୍କ କଥାର ଉତ୍ତର ବି ଆମେ ଠିକ୍ସେ ବି ଦେଇପାରୁନୁ। ତା ଅବସ୍ଥା ଦେଖିକି ଆମେ ପୁରା କାଠ ହେଇଯାଇଥିଲୁ।
ତୁ ତ ଅବହେଳା କଲୁ ଆଉ।
କେମିତି କ'ଣ ହେବ ନ ହେବ ବୋଲି ଆମେ କିଛି ବି ଜାଣିପାରିଲୁନି। ତଥାପି ଭଗବାନଙ୍କୁ ଡାକି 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 ଭଗବାନ ଆମ ଡାକ ଶୁଣିଲେ। ଶୁଣିବାରୁ ଆଜି ମୋ ବୋଉକୁ ଭଲ କରିଛନ୍ତି।
ଏଇଠି ବସିଛି ବୋଉ ପାଖରେ।
ଯାଉଛି ଟିକେ ଚା ଆଣିକି ତାକୁ ଦେବି।
ହଁ।
ସେ ପିଇବ।
ଖରାରେ ଟିକେ ବସେଇଛୁ ଆଣି, ସବୁଦିନ 3-4 ଦିନ ହେଲାଣି ଖରାରେ ବସେଇକି ନେଉଛୁ ପରା।
ଆଜି ଏବେ 2-3 ଦିନ ହେଲାଣି ଟିକେ ନାକୁ ନିଜେ ତାକୁ ଧଇଲେ ଚାଲିକି ଆଣିବାରୁ ସେ ପଦା ଆଡ଼େ ଟିକେ ବସୁଛି।
ବାହାରେ ବସିଲାକୁ ନାହିଁ, ଗାଡ଼ି ମଟର ଯୋଉ ଯାଉଛି, ମୁଣ୍ଡ ହଲେଇକି ବେକ ହଲେଇକି ରୁଣ୍ଡା ରୁଣ୍ଡି କରୁଛି ଆଉ।
ବସିକି ସବୁଆଡ଼େ ଟିକେ ଅନାଅନି କରୁଛି କି ନିଜ ହାତ ଗୋଡ଼ ଟିକେ ଚଲଉଛି।
ନାଇଁ ମ ଏଠିକି ନାହିଁ।
ନହେଲେ ସେମିତି ପଡ଼ିଥିବ।
ଏଇଠି କିନା ବସିକି ଇଆଡ଼େ ଯୋଉ ଦୂରରେ ଗାଡ଼ିଟା ଯାଉଛି, ଏଗୁଡ଼ାକୁ ଅନଉଛି ବହେ
ଆଖି ଜମା ଖୋଲିଲାନି। ଯେତେବେଳେ ଆଣିଲୁ ମେଡ଼ିକାଲ, ଆଖି ଖୋଲିଲାନି। ଡାକି ଡାକି ପଦେ ଡାକିବୁ, ବହୁତ କଷ୍ଟରେ ହୁଁ କରିବ, ଶୀଘ୍ର ବି ହୁଁ କରିବନି। ଏ ଦୃଶ୍ୟ ଦେଖିକି ଆମ ଛାତି ଫାଟି ଯାଉଥାଏ। ତଥାପି ବି ଆମେ ଧୈର୍ଯ୍ୟ ଧରିକି ତାକୁ ଆମେ ମେଡ଼ିକାଲ ଆଣିଲୁ ଭାରି। କେମିତି ଲାଗୁଛି ତୁ କହ।
ଆଉ ଆଣିବୁ ଭାରି ମ, ସେ ମାଛ ଟିକେ ହେଲେ ଭଲ ଝିଅ ଭଳିଆ ନହେଲେ ସେ ଖାଉନି।
ତୁ କିଏ ଭଲ କଲା ବୋଉ କହିବୁ?
ମାଛ ହେଲେ ଆଉ ତାକୁ ଖା ଖା କହିବାକୁ ଯେତିକି ତା ମନ ସେତିକି ଖାଇଦେଉଛି।
ଆଜିକି 6 ଦିନ ହେଲା ଆସିବାରୁ ତାକୁ ଟିକେ ଭଲ ଲାଗିବାରୁ, ସେଇଥିଲାଗି ଟିକେ ମନ ଭଲ ଲାଗିଥିବାରୁ ଟିକେ ଆମେ ଭିଡ଼ିଓ ବାହାରେ ବସିଛୁ ସକାଳର ଖରାରେ।
ଆଉ ଅନ୍ୟ ଯାହା ହେଲା ବେଳକୁ ଖୁନ୍ଦେ ଖାଉଛି ଆଉ ବହେ ଖୋସାମତ କରିବାକୁ ପଡ଼ୁଛି।
ସେଥିଲାଗି ଟିକେ ନାକୁ ତାକୁ ଏଇ ଭିଡ଼ିଓ ଟିକେ କରିଦେବାକୁ ମନ ହେଲା, ଟିକେ ନାକୁ ଦେଖିବା କରିଦେବା।
ହଁ, ଟିକେ ଝୋଳ କରିଦେ।
ହଉ, ତୁ ବସ୍ତା, ମୁଁ ଯାଉଛି ଟିକେ ଚା ଆଣିକି ଆସେ, ତାକୁ ଦେବି, ତୁ ପିଇବୁ। ଯାଉଛି ଦୋକାନରୁ ଟିକେ ଚା ଆଣିବି, ଦଳ ଜଳଖିଆ ତା ପାଇଁ ଆଣିବି, ଇଟିଲି ତରକାରୀ ତାର ଟିକେ ଆଣିଲେ ସେ ଖାଇବ। ଦେହ ବହୁତ ଖରାପ ରହୁଛି। ଇଟିଲି ତରକାରୀ ନେଇଯାଉଛି, ଇଟିଲି ତରକାରୀ ପାଇଁ ଆଗ ଆସିଲି ଭାରି। ଚାହା ଆଣିକି ଦେଇ ସାରିଲି, ସେ ଚୁଡ଼ା ଭଜା ପକେଇକି ଚାହା ପିଉଛି। ଗୋଟେ ଇଟିଲି ତରକାରୀ ବି ଆଣିକି ରଖିଛି। ଆଉ ନିଜ ହାତରେ ବହୁତ ଭଲ ଲାଗୁଛି ଦେଖିବା ପାଇଁ। ନିଜ ହାତରେ ସେ ନିଜେ ଧରିକି ପିଉଛି ଚାହା କି ଖାଇବାକୁ ଖାଇପାରୁଛି ବୋଲି। ବହୁତ ୱିକ୍ ହେଇଯାଇଛି। ଆମେ କାଲିଠୁ ମେଡ଼ିକାଲରୁ ଆସି ସାରିଲୁଣି। 6 ଦିନ ରହିଲୁ। 6 ଦିନ, 6 ଦିନରେ ଆମକୁ ଡିସଚାର୍ଜ କରିଦେଲା ଯେ ଆମେ ପଳେଇ ଆସିଲୁ। ଯାଉଛି ଘରକୁ। କାଲିଠୁ ଆସି ସାରିଲୁଣି। ମୋ ବୋଉର ଦେହଟା ଘରକୁ ଆଇଲାଠୁ ଇମ୍ପ୍ରୁଭ୍ କରୁଛି। ତା ନାତିକି ଦେଖିଲା, ତା ନାତୁଣୀକି ଦେଖିଲା, ତାଙ୍କ ପାଖରେ ରହିଲା। ରହିବା ତା ମାଇଣ୍ଡଟା ଟିକେ ଫ୍ରି ହେଇଯାଇଛି। ତା ହାତ ଗୋଡ଼ ଯେଉଁ ଟିକେ ଚାଲୁନଥିଲା, ଏବେ ଟିକେ ଟିକେ ଚାଲିଲାଣି। କହୁଛି ମୋତେ ଭଲ ଲାଗୁଛି। ଯାଉଛି ତାକୁ ଇଟିଲି ଦେବି ଖାଇବାକୁ। ଆଉ ବଇଛି ଟିକେ ପଦାରେ। ବୋଉ।
ଇଟିଲି ଖାଇବିନି, ଯୋଡ଼େ ଖାଇବି, ନହେଲେ ବେଶୀ ଖାଇବିନି।
ଇଟିଲି ଖାଇବୁ ନା ଆଉ କ'ଣ ଖାଇବୁ?
ନାଇଁ, ଏତେ ଖାଇବିନି।
ହଁ।
ଏତେ ଖାଇବିନି।
ଚାରିଟା ଜମାରୁ ଖା। ତୁ ଦିନକୁ ଦିନ ଘରକୁ ଆଇଲାଠୁ କ'ଣ ଖାଦ୍ୟ କମଉଛି? ମୁଁ କିଛି ଜାଣିପାରୁନି ତୋ କଥା।
ଏତେ ଖାଇବିନି।
ହଁ, ଖା ପେଟେ କିଣା, ପେଟେ କିଣି ଖାଇଲେ ସିନା ଔଷଧ ଖାଇବୁ।
ମୁଁ ଗେଲ ବସର ଧରି।
ବୋଉ, ଏବେ ତ ଦେହ କେମିତି ଲାଗୁଛି? ଘରକୁ ତ ଆଇଲୁ।
ଭଲ ଲାଗୁଛି।
ହଁ, ଘରକୁ ଆଇଲାଠୁ ତୋ ନାତିକି ଦେଖିକି ତୋତେ କେମିତି ଲାଗୁଛି?
2-4 ଦିନ ହେଲା ଆସି ବହେଲେ।
ତୁ କୋଉ ଦିନଠୁ ଆଇଲୁଣି ମେଡ଼ିକାଲରୁ?
କାଲି ଖାଇଲି।
ହଁ, କାଲିଠୁ ଆଇଲୁଣି। ଏବେ ତୋ ହାତଟା ଯେଉଁ ଟିକେ ଜୋର ପାଉନଥିଲା, କେମିତି କ'ଣ ଜୋର ଫୋର ଟିକେ ପାଇଲା ଭଳିଆ ତୋତେ ଲାଗୁଛି?
ଟିକେ ଲାଗିଲା।
ହଁ, ହଉ।
ଏମିତି ଗଣ୍ଡିକି ବାହାରେ ପିଟିଦେବି ଗଣ୍ଡିକି।
ପେଟେ କିନି ଖାଇଦେ, ଫେଣି ଖାଇଦେଲେ ମେଡ଼ିସିନ ଖାଇବୁ।
ନେ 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 ନେ।
ଇଚ୍ଛା ନାହିଁ? ସେଇଟା ତ ଇଚ୍ଛା ନାହିଁ। ଆଉ ତୋ ଦେହଟା ଏମିତି ହେଲା, କ'ଣ କଲେ କେମିତି ତୁ କମିବୁ, ତୋ ଦେହ କମିବ? ଟିକେ କ'ଣ ପଦେ ବିପଦ କହ।
ସେ ଭାତ ଖାଇଲେ ଟିକେ କମିବ। ଖାଇ ଖାଇଦେଲେ ଭଲ ଲାଗିବ।
ହଁ, ହଉ, ଆଉ ଭିଡ଼ିଓଟା କେବେ ସାରିଦେବା। ତୁ କ'ଣ ଯେଉଁ ରଖୁଛି କହୁନୁ।
ଆଉ ରଖ।
କ'ଣ ଲାଇକ୍ କରିବ କହୁନୁ? କ'ଣ ଲାଇକ୍ କରିବ?
ଲାଇକ୍ କରିବ।
ସେୟାର କରିବ।
ସେୟାର କରିବ।
ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ୍ କରିବ।
ତ କମେଣ୍ଟ ଦେବ।
କମେଣ୍ଟ ଦେବ।
ରଖୁଛି, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ରଖୁଛି, ଜୟ ଶ୍ରୀରାମ।
ବାଏ ବାଏ କରିଦେବୁ ଟିକେ।
ବାଏ।